ଦଳୀୟ ଚକ୍ରାନ୍ତର ଶିକାର ହୋଇ ପ୍ରୀତିରଞ୍ଜନଙ୍କୁ କୋରେଇ ଛାଡ଼ିବାକୁ ପଡ଼ିଥିଲା। 2014ରେ କୋରେଇବାସୀ ଏବଂ ନିଜ ଇଚ୍ଛା ବିରୁଦ୍ଧରେ ପ୍ରୀତିରଞ୍ଜନଙ୍କୁ କୋରେଇ ଛାଡ଼ି ସୁକିନ୍ଦା ଯିବାକୁ ପଡ଼ିଥିଲା। ଦଳୀୟ ରାଜନୀତିର ଶିକାର ହୋଇ ସେଦିନଠାରୁ ସକ୍ରିୟ ରାଜନୀତିରୁ ଦୂରେଇ ଯାଇଥିଲି ବୋଲି କହିଛନ୍ତି ଭେଟେରାନ ନେତା ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ। ଗର୍ବ ଅହଙ୍କାର ଜୀବନର ବଡ଼ ଶତ୍ରୁ। ଅହଙ୍କାର ବହୁତ କ୍ଷତି କରେ। ଅହଙ୍କାରରେ ବ୍ୟକ୍ତି ନଷ୍ଟ ହୋଇଯାଏ। ଅହଙ୍କାରରେ ସରକାର ଭାଙ୍ଗିଯାଏ ବୋଲି କହିଛନ୍ତି ପ୍ରଫୁଲ୍ଲ ଘଡ଼ାଇ। ଯାଜପୁର ଜିଲ୍ଲା କୋରେଇ ନିର୍ବାଚନ ମଣ୍ଡଳୀ କରଦା ହରିହାଟ ମହୋତ୍ସବରେ ଯୋଗଦେଇ ଏଭଳି କହିଛନ୍ତି ପ୍ରଫୁଲ୍ଲ ଘଡ଼ାଇ। ପରୋକ୍ଷରେ ବିଜୁ ଜନତା ଦଳ ବିରୋଧରେ ଅସନ୍ତୋଷ ବ୍ୟକ୍ତ କରିଥିବା ଚର୍ଚ୍ଚା ହେଉଛି।
କିନ୍ତୁ ଦଳୀୟ ଚକ୍ରାନ୍ତର ଶିକାର ହେଇ ତାଙ୍କୁ ଆପଣମାନଙ୍କ ଭିତରୁ କୋରେଇରୁ ନେଇକି ସୁକିନ୍ଦା ନେଇଗଲେ। ତାଙ୍କର ଇଚ୍ଛାର ବିରୁଦ୍ଧରେ, କୋରେଇବାସୀଙ୍କ ଇଚ୍ଛା ବିରୁଦ୍ଧରେ ବି ପ୍ରୀତିରଞ୍ଜନକୁ ଛାଡ଼ିବାକୁ ପଡ଼ିଲା କୋରେଇ, ଯିବାକୁ ପଡ଼ିଲା ସୁକିନ୍ଦାକୁ। ଦଳର ଚକ୍ରାନ୍ତର ଶିକାର ମୁଁ ସକ୍ରିୟ ରାଜନୀତିରୁ ସେଇଦିନୁ ଦୂରେଇ ଯାଇଛି। ପ୍ରୀତିରଞ୍ଜନ ତା ଜନ୍ମ ମାଟି, ତା ପ୍ରିୟ ମାଟି, ତାର ବନ୍ଧୁ ବାନ୍ଧବ ପରିବାରକୁ ଛାଡ଼ି ସୁକିନ୍ଦାକୁ ଯାଇଛି। ଜୀବନ ବଡ଼ ଶତ୍ରୁ ଗର୍ବ, ଅହଙ୍କାର। ଅହଙ୍କାର ବହୁତ କ୍ଷତି କରିଦିଏ। ଅହଙ୍କାର ବ୍ୟକ୍ତି ନଷ୍ଟ ହେଇଯାଏ, ଅହଙ୍କାର ରାଜନୈତିକ ଦଳ ନଷ୍ଟ ହେଇଯାଏ, ଅହଙ୍କାର ସରକାର ଭାଙ୍ଗିଯାଏ, ଅହଙ୍କାର ସମାଜ ଓଲଟି ପଡ଼େ। ଅହଙ୍କାରକୁ ଛାଡ଼ିବା।
ପ୍ରଫୁଲ୍ଲ ଘଡ଼ାଇଙ୍କ ମନ୍ତବ୍ୟର କଡ଼ା ଜବାବ ରଖିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ତଥା ବରିଷ୍ଠ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ। ବିଜେଡିରେ କୌଣସି ଷଡ଼ଯନ୍ତ୍ର ନଥିଲା କି ବର୍ତ୍ତମାନ ନାହିଁ। ଦଳରେ ଅହଙ୍କାର ନାହିଁ। କିଏ ଷଡ଼ଯନ୍ତ୍ର କରିଥିଲା ତାହା ପ୍ରଫୁଲ୍ଲ ଘଡ଼ାଇ ହିଁ କହିପାରିବେ ବୋଲି ପ୍ରମିଳା ମଲ୍ଲିକ କହିଛନ୍ତି।
ସେ ଜାଣିଥିବେ କୋଉଠି କିଏ ଷଡ଼ଯନ୍ତ୍ର କରିଥିଲା, ଆପଣ ବି ଜାଣିଥିବେ, ଆମେ ଜାଣିନୁ। କୌଣସି ଷଡ଼ଯନ୍ତ୍ର ହେଇନି ଦଳରେ, କୌଣସି ଜାଗାରେ ଷଡ଼ଯନ୍ତ୍ର ଚାଲିନାହିଁ, ଷଡ଼ଯନ୍ତ୍ର ଚାଲିନାହିଁ। ଆପଣ ଜାଣିଥିବେ ଯଦି ଷଡ଼ଯନ୍ତ୍ର, କହୁନାହାନ୍ତି କିଏ ଷଡ଼ଯନ୍ତ୍ର କରିଥିଲେ। କୌଣସି ଜାଗାରେ ଷଡ଼ଯନ୍ତ୍ର ଦଳ ଭିତରେ ଚାଲିନାହିଁ କି ଆଗରୁ ଚାଲି ନଥିଲା, ଏବେ ମଧ୍ୟ କିଛି ଷଡ଼ଯନ୍ତ୍ର ନାହିଁ। ଦଳ ଯେମିତି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଚାଲିଥିଲା ସେଇଭଳି ଭାବରେ ଚାଲିଛି। ଦଳରେ ଅହଙ୍କାର ବଢ଼ିନାହିଁ, କାହାରି ଅହଙ୍କାର ବଢ଼ିନାହିଁ। ଦଳ ଯେମିତି ଚାଲିବା କଥା ସେଇଭଳିଆ ଚାଲିଛି। ସେ କାହିଁ କହୁଛନ୍ତି, ତାଙ୍କୁ ପଚାରନ୍ତୁ, ତାଙ୍କୁ ପଚାରନ୍ତୁ କିଏ ଷଡ଼ଯନ୍ତ୍ର କରିଥିଲା।
କଳିଙ୍ଗ ଟିଭି।